ପିଲାମାନେ, ବନ୍ଦେ ମାତରମ୍। ସମସ୍ତେ ଭଲ ଅଛ ନା? ହଁ, ମୁଁ ଜାଣିଛି ତମେ ସମସ୍ତେ ଭଲ ଥିବ। ମୁଁ ବି ଭଲ ଅଛି। ସବୁ ସମସ୍ତେ ଆସିଛ ନା? ସୁନା ପିଲା, ମୁଁ ଜାଣିଥିଲି ତମେ ସମସ୍ତେ ପଳେଇ ଆସିଥିବ। ଆଚ୍ଛା, ଆମେ ଗତ ଥର ପଢ଼ିଥିଲେ କ'ଣ? ଆମ ପରିବାର। ଆମ ପରିବାରରେ ସବୁ କିଏ କିଏ ଅଛନ୍ତି? ବାପା, ମା, ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ନାଇଁ କି? ଏମାନେ ସବୁ ଆମର ସବୁ କାମ କରିଦିଅନ୍ତି, ନାଇଁ? ଆମକୁ କିଏ ସେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଅନ୍ତି, କିଏ ସେ ଆମକୁ ଖାଇବାକୁ ଦେଇ ଦିଅନ୍ତି, କିଏ ଆମର ପାଠ ପଢ଼ି ଦିଅନ୍ତି, ପାଠ କରିଦିଅନ୍ତି, ଆଉ କିଏ ଆମ ପାଇଁ ଖେଳଣା ଆଣନ୍ତି, ଆଉ ଆମକୁ ଗପ ବି କୁହନ୍ତି। ଆଉ ଆମେ ସମସ୍ତେ ଆମ ଭାଇ ଭଉଣୀଙ୍କ ସାଙ୍ଗରେ ଆମ ଘରେ ଯେତେ ଗାଈ, ବାଛୁରୀ, ଛେଳି, କୁକୁଡ଼ା, ବତକ ଏମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବସି ଖେଳୁ। ଆମ ପରିବାରରେ ଆମକୁ ଆନନ୍ଦ ମିଳେ, ନାଇଁ? ସମସ୍ତେ ରହିଲେ। ଯଦି କେହି ନଥାନ୍ତି, ଆମକୁ ଏକା ଏକା ଲାଗେ, ନାଇଁ କି? ତାହେଲେ ତମର ସେ ଗୀତଟା ମନେ ଅଛି ନା? ମନେ ଅଛି? ମୁଁ ଟିକେ ଆଉ ଟିକେ ଗାଇଦେବି। ହଉ, ଠିକ୍ ଅଛି, ମୁଁ ଆଉ ଟିକେ ଗାଇ ଦଉଛି ଖାଲି। ଆମ ଘରର ଟିକି ଗଡ଼ିଆ ଆଡ଼ିରେ ନଡ଼ିଆ ଗଛ, ଫୁଲ ଫଳରେ ବାଡ଼ି ବଗିଚା, ଗଡ଼ିଆ ଜଳେ ମାଛ। ଜେଜେ ଖୋଲନ୍ତି ଗପର ପେଡ଼ି, ଢଗ ଢମାଳି ନୀତି। ଜେଜେମା ଆମ ଚଉରା ମୂଳେ ଜାଳଇ ସଞ୍ଜବତୀ। ବାପା ଓ ଦାଦା ହାଟ ବଜାରୁ ଆଣନ୍ତି ଲଡ଼ୁ ଖଜା, କେତେ ଖେଳନା, ବଡ଼ ବେଲୁନ, ଚିନା ବାଦାମ ଭଜା। ଖୁଡ଼ିଅ ମା ଓଢ଼ଣା ଟାଣି ଖଡ଼ିକା ଡଙ୍କି ଧରି ରାନ୍ଧନ୍ତି ଭାତ, ଭାଜନ୍ତି ଶାଗ, ଖଡ଼ା ବଡ଼ି ତରକାରୀ। କିଏ ତମର ରୋଷେଇ କରନ୍ତି କି? ମା କରନ୍ତି। ହଁ, କୋଳରେ ଧରି ସ୍ନେହେ କେତେ ଖୁଆନ୍ତି ବଡ଼ ମା। ବଡ଼ ବାପା ତ କହିଦିଅନ୍ତି ନ ଆସେ ପାଠ ଯାହା। ଆମରି ମେଳେ ଟିପୁ ଠେକୁଆ, ଗାଈ ଚାନ୍ଦ ବାଛୁରୀ, କୁକୁଡ଼ା ଛେଳି ବତକ ପୁଷି ଲାଗଇ ଖୁସି ଭାରି। ଜେଜେ ଜେଜେମା, ବଡ଼ ବାପା ମା, ଦାଦା ଖୁଡ଼ିଙ୍କ ମେଳେ ଭାଇ ଭଉଣୀ ସ୍ନେହ ସତେ ସରଗ ସୁଖ ମିଳେ, ନାହିଁ? ଆମେ ସମସ୍ତଙ୍କ ପାଖରେ ଥିଲେ ଆମକୁ ବହୁତ ଖୁସି ଲାଗେ, ନାଇଁ? ଭାଇ ଭଉଣୀ ଟିକେ ତାଙ୍କ ସାଙ୍ଗରେ ଖେଳିଲେ ଖୁସି ଲାଗେ, ମା କୋଳରେ ଟିକେ ବସିଗଲେ ଖୁସି ଲାଗେ, ଜେଜେମା ଗପ କହିଲେ ଖୁସି ଲାଗେ, ଜେଜେବାପା ଗପ କହିଲେ ଖୁସି ଲାଗେ, ନାଇଁ? ଆଉ ଦାଦା ଯେତେବେଳେ ବାପା ଆସନ୍ତି, ଚକୋଲେଟ୍ ଆଣିଥିଲେ ଆମକୁ ଖୁସି ଲାଗେ। ସମସ୍ତେ ଥିଲେ ସିନା ଖୁସି ଲାଗିବ। ଯଦି ବାପା ମା, ବାପା, ଦାଦା ଆଦି ପାଖରେ ନଥିବେ, ତାହେଲେ ଆମକୁ ଚକୋଲେଟ୍ ଆଣି କେହି ଦେଇପାରିବେନି। ଭାଇ ଭଉଣୀ ଯଦି ନଥିବେ, ତାହେଲେ ଆମେ ତାଙ୍କ ସାଙ୍ଗରେ ଖେଳି ପାରିବାନି, ଘରେ ଏକାଟିଆ ରହିବା, ଖାଲି ସେଇ ଖେଳଣା ସାଙ୍ଗରେ ଖେଳିବା। ଆଉ ଗାଈ ବାଛୁରୀ ଥିଲେ କେମିତି ଠେକୁଆ ତାର କାନ ଦିଟା ଛିଡ଼ା କରି ଫକ୍ ଫକ୍ କରି ଡେଉଁଥିବ, ତାକୁ ଦେଖିଲେ ଆନନ୍ଦ ମିଳିବ। ବାଛୁରୀ, କୁନି ବାଛୁରୀ ଯେତେବେଳେ ଡେଉଁଥିବ, ନାଇଁ? ଏଗୁଡ଼ା ସବୁ ଦେଖିଲେ। ତାହେଲେ ଆମେ ତ ଆକୁ ତ ଦେଖିଲେ, ଏବେ ଆମ ପ୍ରଶ୍ନ ଉତ୍ତର କରିବା ନା? କରିବା। ଆମ ବହିରେ ଯେଉଁ ପ୍ରଶ୍ନ ଉତ୍ତର ଦେଇଛି ଆମେ କରିବା, ନାଇଁ? ଆମେ ତ ତମେ ତ ସବୁ ଲେଖିଦେଇଛ ପ୍ରତି ଅକ୍ଷର ଉପରେ, ନାଇଁ? କୋଉଥିରେ ଢ କୋଉଠି ଦବ, ଢ କୋଉଠି ବିନ୍ଦୁ ଦବ, କୋଉଥିରେ ବିନ୍ଦୁ ନ ଦବ, ଡର କୋଉଠି ବିନ୍ଦୁ ଦବ, କୋଉଠି ବିନ୍ଦୁ ଦବନି, ସବୁ ମନେ ରଖିଦେଇଛ ତ? ହଁ, ତାହେଲେ ତ ସବୁ ମନେ ରଖିଛ, ନାଇଁ କି? ହଁ, ବଢ଼ିଆ ସୁନା ପିଲା। ତାହେଲେ ତମେ ଜରେ ଗୋଟାଏ ଶବ୍ଦ କହିଲ, କ'ଣ? କିଏ କହିବ? ଅଜା। ହଁ, ଆଉ ଧରେ ଗୋଟାଏ କହିବ କିଏ ସେ? କ'ଣ? ଧଳା, ନାଇଁ କି? ହଁ, କ'ଣ ଧଳା କି? ଟଗର ଫୁଲ ଧଳା। ହଁ, ଆଉ କୋଉ ଫୁଲ କି ଧଳା? ମଲ୍ଲି ଫୁଲ ଧଳା। ଆଉ କୋଉ ଫୁଲ ଧଳା? ସୁଗନ୍ଧରାଜ ଫୁଲ ବି ଧଳା, ନାଇଁ କି? ରଜନୀଗନ୍ଧା ବି ଧଳା। ତମେ ତ ସବୁ ଫୁଲ ଗୁଡାକର ନାଁ ଜାଣି ଯାଇଛ ଆଉ।
ସବୁ ଫୁଲ ଗୁଡାକ ଧଳା, ଆଉ ଧଳା ଫୁଲ ଗୁଡା ବହୁତ ବାସ୍ନା ନା? ଏଇ ଫୁଲ ଗୁଡା ବହୁତ ବାସ୍ନା। ହଁ, ତାହେଲେ ତମେ ରଙ୍ଗ ଗୁଡାକ ବି ଚିହ୍ନି ଦେଇଛ, ତାହେଲେ ବଢିଆ ସୁନା ପିଲା। ତାହେଲେ ଆମେ ଯେତେବେଳେ ରଙ୍ଗ ଦବା ଯୋଉ ଜିନିଷରେ, କୋଉ ରଙ୍ଗ କୋଉଠି ଦବା, ମୁଁ ଯେତେବେଳେ କହିବି ସେତେବେଳେ ଏଇ ରଙ୍ଗ କଥା କହିବା। କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଆମ ବହିରେ ଯେଉଁ ପ୍ରଶ୍ନ ଉତ୍ତରର ପ୍ରଶ୍ନ ଗୁଡାକ ରହିଛି ଅଭ୍ୟାସ କାର୍ଯ୍ୟରେ, ଆମେ ତାକୁ କରିବା। ତୁମେ କେଉଁଠାରେ ରୁହ? ତାହେଲେ ଉତ୍ତର କ'ଣ ହବ? ମୁଁ କେବଳ ଉତ୍ତରଟି ଲେଖୁଛି। 1 ନମ୍ବର ଅଭ୍ୟାସ କାର୍ଯ୍ୟର ମୁଁ କରୁଛି। ତୁମେ କେଉଁଠାରେ ରୁହ? ଆମେ ପରିବାରରେ ରହୁ। ନାଇଁ କି? ଆମେ ପରିବାରରେ ରହୁ। ଦୁଇରେ କଣ ଅଛି? ତୁମ ପରିବାରରେ କିଏ କିଏ ସବୁ ଅଛନ୍ତି? ତାହେଲେ ତାପରେ ହବ, ଆମ ପରିବାରରେ ବାପା, ମା, ଜେଜେମା, ଜେଜେବାପା, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଭାଇ ଓ ଭଉଣୀ ରୁହନ୍ତି। ନାଇଁ କି? ତାହେଲେ ଆମ ପରିବାରରେ କିଏ କିଏ ରୁହନ୍ତି? ବାପା, ମା, ଜେଜେମା, ଜେଜେବାପା, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଭାଇ, ଭଉଣୀ, ଏମାନେ ସମସ୍ତେ ରୁହନ୍ତି, ନାଇଁ କି? ତିନିରେ କ'ଣ ଅଛି? ତୁମ ପାଇଁ କିଏ ରୋଷେଇ କରିଦିଅନ୍ତି? ପୁଣି ପ୍ରଶ୍ନ, ତୁମ ପାଇଁ କିଏ ରୋଷେଇ କରିଦିଅନ୍ତି? ତାହେଲେ କିଏ ରୋଷେଇ କରନ୍ତି? ଆମ ପାଇଁ ମା ଓ ଖୁଡ଼ି ରୋଷେଇ କରନ୍ତି। ହେଲା। ତାପରେ କିଏ ଦେଇଛି? ତୁମକୁ କିଏ ବଜାର ବୁଲେଇ ନିଅନ୍ତି? କିଏ ବଜାର ବୁଲେଇ ନିଅନ୍ତି? ବାପା ଆଉ ଦାଦା। ଆମକୁ ବାପା ଓ ଦାଦା ବଜାର ବୁଲେଇ ନିଅନ୍ତି। ତାପରେ ପ୍ରଶ୍ନ କଣ ଅଛି? ଘର ଭିତର କାମ ସବୁ କିଏ କରନ୍ତି? ଘର ଭିତର କାମ କିଏ କରନ୍ତି? କିଏ କରନ୍ତି? ବଡ଼ ମା ବି କରନ୍ତି, ନାଇଁ? ଆଉ ମା ବି କରନ୍ତି, ଖୁଡ଼ି ବି କରନ୍ତି। ରୋଷେଇ ଘରେ କଲେ ବି ଏସବୁ ଘର କାମରେ ଯାଏ, ୟାକୁ ସବୁ କରନ୍ତି। ତୁମ ଘରେ ବାହାରର ସବୁ କାମ କିଏ କରନ୍ତି? ବାହାର କାମ କିଏ କରନ୍ତି? ବଡ଼ ବାପା, ବାପା, ମା। ଏ କଥା ଗୁଡ଼ାକ ତମେ ନିଜ ଘରେ ଯିଏ କରୁଥିବେ ସେ କଥା ତମେ ଲେଖିପାରିବ। ଏଇ ପ୍ରଶ୍ନ ଗୁଡ଼ାକର ସିନା ଉତ୍ତର ମୁଁ ତମ ବିଷୟରେ ଯୋଉଟା ଅଛି ଲେଖିଦେଲି, କିନ୍ତୁ ତମ ଘର ଭିତର କାମ କିଏ କରନ୍ତି, ଘର ବାହାର କାମ କିଏ କରନ୍ତି, ବଜାର ହାଟ କିଏ କରନ୍ତି, ଚାଷବାସ କିଏ କରନ୍ତି, ଏଗୁଡ଼ା କଥା ତମେ ଲେଖିପାରିବ। ବୁଝିହେଲା ନା?
ଆଉ ଘର ଭିତରେ ଯେଉଁ କାମ ଗୁଡ଼ାକ ସବୁ ହେଉଛି, ଠାକୁର ପୂଜା, ଖାଇବା, ଡ୍ରେସ୍ ସଫା କରିବା, ଏଗୁଡ଼ା ସବୁ କିଏ କରୁଛନ୍ତି, ସେଗୁଡ଼ାକ ତମେ ଲେଖିବ। ଘରେ ତୁମକୁ କିଏ ପାଠ ପଢ଼ାଇ ଦିଅନ୍ତି? ଏଠି ଲେଖା ହେଇଛି ବଡ଼ ବାପା ପାଠ ପଢ଼େଇ ଦିଅନ୍ତି, କିନ୍ତୁ ତମେ ବି ତମ ଘରେ ଯିଏ ପାଠ ପଢ଼େଇ ଦିଅନ୍ତି ତମେ ବି ଲେଖିପାରିବ। ହେଲା। ଅନ୍ୟ କାହାର ସାହାଯ୍ୟ ବିନା ତୁମେ ଯେଉଁ କାମ ନିଜେ କର ସେଥିରୁ ତିନୋଟି କାମ କୁହ। ତମେ କାହାରି ସାହାଯ୍ୟ ନ ନେଇ, ଯେମିତି ତମର ପ୍ୟାଣ୍ଟ ସାର୍ଟଟା ତମେ ସଫା କରିପାରୁନଥିବ, କିଏ କରୁଥିବେ? ଘରେ ମା, ଖୁଡ଼ି କି ବଡ଼ମା ଏମାନେ ସଫା କରିଦେଉଥିବେ, କିନ୍ତୁ ତମେ ଏଇଟା ଏବେ କରିପାରୁନଥିବ। କେଉଁ କାମଟା ତମେ ନିଜେ କରୁଛ, ଏମାନେ ଭାଇ ଭଉଣୀ କି ବାପା ମା, ଜେଜେବାପା ଜେଜେମା ନ ସାହାଯ୍ୟ ନ ନେଇ ତମେ କରୁଛ, ତମେ ସେଇ କାମଟାର ନାଁ ଲେଖିବ। ହେଲା, ଯାହାକୁ ଯୋଉଟା ଆସିବ ସେଇଟା ଲେଖିବ, ସେ ହିଁ ଠିକ ହେବ। ଆଚ୍ଛା, ତମର ଏଇଠି ଦେଇଛି ଆମ ପରିବାରର ଯେଉଁ ସମ୍ପର୍କଟା ସେଇଟା କ'ଣ? ଆମ ବାପାଙ୍କର ବାପା କ'ଣ ହେବେ? ଆମ ବାପାଙ୍କର ବାପା ଯିଏ ସେ କିଏ? ସେ ଆମ ଜେଜେ ବାପା। ବାପାଙ୍କର ସାନ ଭାଇ ଦାଦା, ବାପାଙ୍କର ବଡ଼ ଭାଇ ବଡ଼ ବାପା। ମାଙ୍କର ମା, ମାଙ୍କର ମା କ'ଣ ହବ କିଏ କହିବ ଦେଖିଆ? ବିଶ୍ୱପଦ୍ମ କହିଲ। ଓ ଆଈ। ହଁ, ସମସ୍ତେ ଜାଣିଛ, ତମେ ବି ଜାଣିଛ। ହଉ ଠିକ ଅଛି, ସମସ୍ତେ ଜାଣିଛ। ବାପାଙ୍କର ଭଉଣୀ କ'ଣ ହେବେ? ଇଭାଲି କହିଲ। ପିଉସୀ। ହଁ, ପିଉସୀ ହେବେ। ବାପାଙ୍କର ମା କ'ଣ ହେବେ? କ'ଣ ଆମେ ପଢୁଥିଲେ କ'ଣ? ଚଉରା ମୂଳେ ଦିଅନ୍ତି ସଞ୍ଜବତୀ, କିଏ ସେ? ଜେଜେମା। ଆମ ମାଙ୍କର ଭଉଣୀ, ଆମ ମାଙ୍କର ଭଉଣୀ ଆମର କ'ଣ? ତମେ ଯାଇ ତମ ମାଙ୍କର ଭଉଣୀ ଅଛନ୍ତି ନା? ଅଛନ୍ତି। କ'ଣ ସେ? ମାଉସୀ। ହଁ, ମାଉସୀ ହୁଅନ୍ତି। ମାଙ୍କର ଭାଇ ସମସ୍ତେ ଜାଣିଛ ଆକୁ, ମାମୁଁ। ହଁ, ମୁଁ ଜାଣିଥିଲି ତମେ ସମସ୍ତେ ଏକା ସାଙ୍ଗରେ କହିବ। ସମସ୍ତେ ମାମୁଁ ଘର ଯାଅ ନା, ତେଣୁ ମାମୁଁ ଘର କହିଦେଲ। ଆଉ ମାମୁଁଙ୍କର ପୁଅ ତମର କ'ଣ ହେବେ? ଭାଇ। ହଁ, ମାମୁଁଙ୍କର ପୁଅ ଯିଏ ତମର ଭାଇ ହେବେ। ମାମୁଁଙ୍କର ଝିଅ ତମର କ'ଣ ହେବେ? ଭଉଣୀ ହେବେ, ନାଇଁ କି? ଆଚ୍ଛା, ଦାଦାଙ୍କର ପୁଅ କ'ଣ ହବ ତମର? ଭାଇ। ହଁ, ତାହେଲେ କହିଲ ଦେଖି, ତମ ମାଙ୍କର ବାପା ଯିଏ ତମର କ'ଣ ହେବେ? ଅଜା, ନାଇଁ କି? ତାହେଲେ ତମେ ତ ସବୁ ଜାଣିଛ, ତମ ଘରେ ଯିଏ ଅଛନ୍ତି ତମ ପରିବାରରେ, ତମ ମାଉସୀ, ପିଉସୀ। ଆଚ୍ଛା, ତମର ପିଉସା ଅଛନ୍ତି ନା? ହଁ, ପିଉସୀ ବାହା ହେଇଛନ୍ତି। ବାହା ହେଇଛନ୍ତି ଯାହାକୁ ସେ ତୁମର ପିଉସା, ନାଇଁ କି? ହୁଁ। ଆଚ୍ଛା, ଆମର ଆଉ ଗୋଟେ ପ୍ରଶ୍ନ ଏଠି ବଢ଼ିଆ ଭାବରେ ଦେଇଛି। କ'ଣ ଦେଇଛି? ଆମେମାନେ ରହିବା ପାଇଁ ଘରଟିଏ ବହୁତ ଦରକାର କି? ଆମର ଘରଟିଏ ଦରକାର ନା ଆମେ ଗଛ ମୂଳେ ରହିଯାଇପାରିବା? ରହିପାରିବା ନାହିଁ ଗଛ ମୂଳେ? କାହିଁ ରହିବାନି କି? ଓ, ସେଠି ଖରା କାଟିବ, ବର୍ଷା ପକେଇବ, ନାଇଁ ଶୀତ ବି ଲାଗିବ। ତାହେଲେ ଘରଟେ ଆମର ନିହାତି ଦରକାର। ସମସ୍ତଙ୍କର ଘର ଅଛି ନା? ହଁ, ସମସ୍ତଙ୍କର ଘର ଅଛି। ଘର ଆମକୁ କ'ଣ କରେ? ନିରାପଦରେ ରଖେ। ତାହେଲେ ଆମେ ଏଇ 3 ନମ୍ବର ପ୍ରଶ୍ନ ଉତ୍ତରଟା ଟିକେ ଲେଖିବା। କ'ଣ ଲେଖିବା?
ଘର ଆମର ଆବଶ୍ୟକ କି? ଆବଶ୍ୟକ ତ ତମେ ସମସ୍ତେ କହିଲ ଘର ତମର ଆବଶ୍ୟକ। ତାହେଲେ କ'ଣ ପାଇଁ ଆବଶ୍ୟକ? ତାହେଲେ 3 ନମ୍ବର ଲେଖିବା। ଏ କଲମଟା କଥା ମାନୁନି। କଲମଟା କଥା ମାନୁନି, ମୁଁ ଟିକେ କହିଦିଏ, ତାକୁ ଟିକେ ବନ୍ଦ କରି ରଖିଦିଏ, ତାପରେ କଥା ମାନିବ। ଆମେ ମାନେ ରହିବା ପାଇଁ ଆମର ଘରଟିଏ ଆବଶ୍ୟକ। କ'ଣ ପାଇଁ? ଆମର ନିରାପଦ ପାଇଁ। କ'ଣ ନିରାପଦ ନା, ଆମକୁ ଖରା ହେବନି, ଆମକୁ ବର୍ଷା ହେବନି, ଆମକୁ ଶୀତ ବି କରିବ ନାହିଁ। ଆଉ କ'ଣ ନା, ସମସ୍ତଙ୍କ ପାଖରୁ ଘର ଆମକୁ ସେଫ୍ ରଖିବ। କ'ଣ ନା, ହିଂସ୍ର ଜନ୍ତୁ, ଚୋର ଲୋକଙ୍କ ଠାରୁ, ଖରାପ ଲୋକଙ୍କ ପାଖରୁ ଆମକୁ ନିରାପଦରେ, ଆମକୁ ଯାହା ଦେଖନ୍ତି, ଆମକୁ ଯାହାକୁ ଡର ଲାଗେ, ଆମେ ଦୌଡ଼ି ଆସି ଘରେ ପଶିଯାଉ, ନାଇଁ କି? ଘରେ ଯାଇ କବାଟ ଦେଇଦେଉ, ଆମେ ପୁରା ନିରାପଦରେ ଥାଉ। ସେଇଥିପାଇଁ ସେ ଘର ଆମର ନିହାତି ଦରକାର। ତାହେଲେ ଲେଖିବା। ଆମମାନଙ୍କର ଘର ନିହାତି ଦରକାର।
ପିଲାମାନେ, ଆମମାନଙ୍କର ଘର ନିହାତି ଦରକାର। ତାପରେ କ'ଣ ପାଇଁ ନା, ଆମେ ଘରେ ରହିଲେ ଆମକୁ ଖରା, ବର୍ଷା, ଶୀତର କଷ୍ଟ ଜାଣିପାରୁନା। ଆଉ କ'ଣ ନା, ଆମକୁ ଆମେ ଘର ଭିତରେ ନିରାପଦରେ ରହିପାରିବା। ଏଇଥିପାଇଁ ଆମର ଘର ନିହାତି ଦରକାର। 4 ନମ୍ବର ଦେଖ ଦେଇଛନ୍ତି, ତମ ବହି ସମସ୍ତଙ୍କର ଦେଖୁଛ ନା? ଆମ ଘରେ କେତୋଟି ବଖରା ଅଛି, କେଉଁ ବଖରାରେ କ'ଣ କରୁ କହିବା। ପ୍ରତି ବଖରାରେ ବ୍ୟବହାର କରାଯାଉଥିବା 3ଟି ଲେଖାଏଁ ଜିନିଷର ଛବି ଲଗାଇବା। ଏଇଠି ତ ଦେଇଛି ତମର କି କି ଘର ଅଛି, କେଉଁ ଘର ତମର କି କି ଘର ରହିଛି। ତମେ ପାଠ ପଢ଼ିବା ପାଇଁ ଗୋଟେ ଘର ଥିବ, ତମ ରୋଷେଇ ପାଇଁ ଗୋଟେ ଘର ଥିବ, ଜେଜେଙ୍କର ଘର ଅଲଗା ନାଇଁ, ତମର ଯେଉଁ ଜିନିଷପତ୍ର ରହୁଥିବ ଭଣ୍ଡାର ଘର, ବୈଠକ ଘର ନାଇଁ, ଗୁହାଳ ଘର, କୁକୁଡ଼ା ଘର, କୁକୁର ଘର, ଏସବୁ ଯେଉଁ ଘର ରହିଛି, ତମର ଯେଉଁ ଘର ଅଛି ତମେ ସେଇ ଘରର ନାଁ ଲେଖିକିରି ସେ ଘରେ କ'ଣ ଅଛି। ପାଠ ପଢ଼ା ଘର ହେଲେ କ'ଣ ରହିବ? ଖାତା, ବହି, ଟେବୁଲ, ଚେୟାର ନାଇଁ କି ଇଏ ରହିବ, କଲମ, ରଙ୍ଗ ନାଇଁ, ଏଗୁଡ଼ାକ ରହିବ। ଆଉ ରୋଷେଇ ଘର ହେଲେ କ'ଣ ରହିବ? ଚୁଲି ଥିବ, ହାଣ୍ଡି ଥିବ, କଡ଼େଇ ଥିବ, ଖଡ଼ିକା ଥିବ, ବାସନ ଥିବ ନାଇଁ। ଭଣ୍ଡାର ଘର ହେଲେ ଚାଉଳ, ଗହମ, ମୁଗ, ଏସବୁ ଶସ୍ୟ ସବୁ ଜିନିଷ ଭଣ୍ଡାର ଘରେ, ଚିନି, ବେଡ୍ ଥିବ, ହେଉଛି ବେଡ଼ସିଟ୍ ଥିବ, ଏଗୁଡ଼ା ଥିବ। ଏମିତି ତମେ ଲେଖିବ। ଯେଉଁ ଘରେ ଯାହା ଅଛି ସେଇଥିରୁ ତିନି ତିନିଟାର ଚିତ୍ର ଲେଖିବ। 4 ନମ୍ବର ଏଇଟା ତମେ ନିଜେ ବହିରେ କରିବ। 5 ନମ୍ବର ବଢ଼ିଆ କାମଟେ ଦିଆହେଇଛି। କ'ଣ ସେ କାମଟା? ତୁମେ କେତେ ସୁନା ପିଲା ଆସ ଜାଣିବା। ତଳେ କେତେ ଗୁଡ଼ିଏ କଥା ଲେଖାଯାଇଛି। ତୁମେ ଯେଉଁ କାମଟି କର ତା ପାଖରେ ଫୁଲଟିଏ କରିବ। ତୁମେ କେତୋଟି ଫୁଲ ପାଇଲ ଶେଷରେ ଗଣିକିରି କହିବ। କ'ଣ ସେ କାମ? ମୁଁ ବିଦ୍ୟାଳୟରୁ ଫେରି ମୋର ବ୍ୟାଗ୍, ଜୋତା, ସାର୍ଟ ଓ ପ୍ୟାଣ୍ଟ ସବୁ ଠିକ୍ ଜାଗାରେ ରଖେ। ଯଦି ତମେ ଏଇଟା ଠିକ୍ କରୁଥିବ, ଯେତେବେଳେ ବିଦ୍ୟାଳୟ ଆସୁଥିଲ ଯଦି ସେଇ କାମଟା ଠିକ୍ରେ କରୁଥିଲ, ତା ପାଖରେ ଏମିତି ଗୋଟେ ଫୁଲ କରିବ। କେମିତି ଫୁଲ କରିବ? ଏମିତି ଗୋଟେ ଫୁଲ କରିବ। ତାହେଲେ କ'ଣ ହେଇଯିବ? ତମେ ଗୋଟେ ଫୁଲ ପାଇଯିବ ଯଦି ଏଇ କାମ କରୁଥିବ। ତାପରେ କ'ଣ ହେଉଛି? ଖାଇସାରି ମୋର ବାସନଟି ମୁଁ ନିଜେ ଉଠାଇ ଦିଏ। ଯଦି ଏଇ କାମଟା ତମେ କରୁଥିବ ତାହେଲେ କରିବ, ଯଦି ନ କରୁଥିବ କରିବନି। ସେଠି ଫୁଲ ଏମିତି ଗୋଟେ ଫୁଲ କରିଦେବ। ମୁଁ କେବେ ଏଠି ସେଠି ଜିନିଷ ପକାଇ ଘରକୁ ମଇଳା କରେନି, ସେଇଟା କରିବ। ମା ବାପା ମୋତେ କିଛି କାମ କରିବାକୁ କହିଲେ ମୁଁ ମନା ନ କରି ସଙ୍ଗେ ସଙ୍ଗେ କରିଦିଏ। ଯଦି ତମେ ଏମିତି କରୁଥିବ ତାହେଲେ କରିଦେବ। ମୁଁ କେବେ ଖାଇବା ଜିନିଷ ନଷ୍ଟ କରେ ନାହିଁ। ମୋ ସାନ ଭାଇ ଭଉଣୀକୁ ମୁଁ ମୋ ଖେଳନା ଦିଏ। କେବେ କୌଣସି ଜିନିଷ ନେବା ପାଇଁ ମା ବାପାଙ୍କ ପାଖରେ ଜିଦି କରେ ନାହିଁ। ଯାହା ତମେ କରୁଥିବ ସେଇଟାରେ କରିବ। ତମେ ଯଦି ଅଧିକା ପାଞ୍ଚଟା ଫୁଲରୁ ତମେ ଯଦି ଅଧିକା ପାଞ୍ଚଟା ଫୁଲ କଲ, ତାହେଲେ ତମେ ସବୁ କ'ଣ ସୁନା ପିଲା, ବଢ଼ିଆ ପିଲା। ଆଉ ତାଠାରୁ ଯଦି ତମେ କମ ଫୁଲ ପାଇଲ ତାହେଲେ ମନ ଜମା ଦୁଃଖ କରନି। ପୁଣି କ'ଣ କରିବ? ସେଇ କାମ ଗୁଡ଼ାକ କେମିତି କରିବ ତା ପାଇଁ ଚେଷ୍ଟା କରିବ। ତାପରେ ତ ତୁମ ପରିବାର ତୁମ ସାଙ୍ଗରେ ଥିଲେ ତୁମକୁ ଖୁସି ଲାଗେ ନା ଦୁଃଖ ଲାଗେ? ଦୁଇଟା ଚିତ୍ର ଅଛି, ଗୋଟେ ଖୁସିରେ ହସୁଛି, ଆଉ ଗୋଟେରେ ଦୁଃଖ, ମନଟା ଦୁଃଖ କରିଦେଇଛି। ସେ କୋଉଟା ତମକୁ, ତମେ ତା କତିରେ ଠିକ୍ ଚିହ୍ନ ଦବ। ଇଏ ଗଲା ତମ ପାଇଁ କାମ, ବହିର କାମ। ତାହେଲେ ତାପରେ ତ ବହୁତ କଥା ଅଛି, ଆମେ ତ ପରେ ପୁଣି ଏଗୁଡ଼ାକ ପଢ଼ିବା। ମୁଁ କିନ୍ତୁ ତମକୁ ଆଉ ଗୋଟେ କାମ ଦେବି, ତମେ ସବୁ କରିବ ନା? କରିବ? କରିବ ତ? ସୁନା ପିଲା, ମୁଁ ଜାଣିଥିଲି ତମେ ସବୁ କରିଦବ। ତାହେଲେ କ'ଣ କରିବ? ତାହେଲେ ସେ କାମଟା ମୁଁ ତମକୁ କହୁଛି। ତମର ଗୋଟେ ଫ୍ୟାମିଲି ଟ୍ରି ବନେଇବ। ହେଲା, ତୁମର ଗୋଟେ ଫ୍ୟାମିଲି ଟ୍ରି ବନେଇବ। କ'ଣ ନା ତମ କିଏ ସେ ତମର ପରିବାରରେ ଯିଏ ଅଛନ୍ତି ସେଇମାନଙ୍କର ଗୋଟେ ଫ୍ୟାମିଲି ଟ୍ରି ବନେଇବ। କ'ଣ ଏଇଠି ଦେଖ, ମୁଁ ଏଇଠି ଲେଖିବି ଜେଜେ ବାପା। ଏଇଠି ଲେଖିବି ଜେଜେମା। ଇଏ ହଉଛନ୍ତି ତମର ଫ୍ୟାମିଲି ନାଇଁ? ତାଙ୍କ ପାଖରୁ କିଏ ଆଇଲେ? ଏଇ ଦେଖ, ଏଠି ବଡ଼ ବାପା, ବାପା, ଦାଦା।
ଯାହାର ଯିଏ ଥିବେ ସେ ସେଇ ଅନୁସାରେ କରିବେ। ଏଇଟା ତ ଲେଖିଲ, କଣ କରିବ? ଏଇ ଜାଗାରେ ତମର ବାପା, ଦାଦା, ମା ଏମାନଙ୍କର ଫଟୋକୁ ବି ଲଗେଇକିରି ସୁନ୍ଦର ଏବେ କରିବ। ଏଇଟାକୁ କୁହନ୍ତି ଫ୍ୟାମିଲି ଟ୍ରି। ତମେ ନିଜେ ଅଛ ନା ନାହିଁ? ତମ ନିଜ ଫଟୋଟା ବି ତୁମେ ନାଇଁ ନିଜେ ନିଜ ଫଟୋ ବି ଏଠି ଲଗେଇବ, ନିଜ ଫଟୋଟି ଲଗେଇବ। ତାହେଲେ ଯାହାର ଯିଏ ଥିବେ ତାଙ୍କର ତମେ ଲଗେଇବ। ଏଇଭଳି ଗୋଟେ ଫ୍ୟାମିଲି ଟ୍ରି ବନେଇବ। ଆଜି ପାଇଁ ଆମେ।